ନମସ୍କାର ଭିଉଅର୍ସ, ମୁଁ ଆଜି ଗୀତାର ଷଷ୍ଠ ଅଧ୍ୟାୟ-ଧ୍ୟାନ ଯୋଗ ପଢ଼ି ଶୁଣାଉଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୁଁ ପ୍ରଥମରୁ ପଞ୍ଚମ ଅଧ୍ୟାୟ ଯାକେ ଆପଣମାନଙ୍କୁ ଶୁଣେଇଛି। ଆଉ ଆପଣମାନେ ଯଦି ଶୁଣିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାଦ୍ୱାରା ଆପଣ ମୋର ଏଇ ଭଗବତ ଗୀତା ଶୁଣିବାର ସୁଯୋଗ ପାଇପାରିବେ। ଚାଲନ୍ତୁ, ଆଜି ଷଷ୍ଠ ଅଧ୍ୟାୟ ପଢ଼ି ଶୁଣେଇ ନେବା। ଷଷ୍ଠ ଅଧ୍ୟାୟ ଟିକେ ବଡ଼ ଅଛି, ତାକୁ ଦୁଇ ପାର୍ଟରେ ମୁଁ ଡିଭାଇଡ଼ କରିନେଇଛି। ଆଜି ସେ ପାର୍ଟ ୱାନ୍ଟା ହିଁ ପଢ଼ି ଶୁଣାଉଛି। ଚାଲନ୍ତୁ ଶୁଣିନେବା। ଷଷ୍ଠ ଅଧ୍ୟାୟ-ଧ୍ୟାନ ଯୋଗ। ଶ୍ରୀ ଭଗବାନ ଉବାଚ। ଅନାଶ୍ରିତଃ କର୍ମଫଳଂ କାର୍ଯ୍ୟଂ କର୍ମ କରୋତି ଯଃ, ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନି ନ ଚାତ୍ରିୟ। ଯେଉଁ ଲୋକ କର୍ମଫଳ ଛାଡ଼ି କର୍ତ୍ତବ୍ୟ କର୍ମ କରେ, ସେ ସନ୍ନ୍ୟାସୀ ବା ଯୋଗୀ। ଯେ ଏହା ନ କରେ, ସେ ଅକର୍ମୀ। ଯଂ ସନ୍ନ୍ୟାସମିତି ପ୍ରାହୁଃ ଯୋଗଂ ଚ ବିଦ୍ଧି ପାଣ୍ଡବ, ନ ହ୍ୟସନ୍ନ୍ୟସ୍ତ ସଂକଳ୍ପୋ ଯୋଗୀ ଭବତି କଶ୍ଚନ। ଆରୁହ୍ୟ ମୁନଯୋଗଂ କର୍ମ କାରଣମୁଚ୍ୟତେ, ଯୋଗାରୂଢ଼ଶ୍ଚ ତସ୍ୟୈବ ସମକାରଣମୁଚ୍ୟତେ। ସେ ସନ୍ନ୍ୟାସୀ, ସେ ଯୋଗୀ। ସେ ସଂକଳ୍ପ ଫଳ କାମନା ତ୍ୟାଗ ନ କଲେ ଜ୍ଞାନୀ ହେଲେ ମଧ୍ୟ ଯୋଗୀ ବା ସନ୍ନ୍ୟାସୀ ନୁହେଁ। ଯେ ଜ୍ଞାନ ଯୋଗରେ କର୍ମ କରେ, ସେ ସକଳ କାମନା ରହିତ ହୋଇ ଜ୍ଞାନଯୋଗୀ ହୁଏ। ଯଦା ହୀନେନ୍ଦ୍ରିୟାର୍ଥେଷୁ ନ କର୍ମସ୍ୱନୁସଜ୍ଜତେ, ସର୍ବସଙ୍କଳ୍ପସନ୍ନ୍ୟାସୀ ଯୋଗାରୂଢ଼ସ୍ତଦୋଚ୍ୟତେ। ଉଦ୍ଧରେଦାତ୍ମନାତ୍ମାନଂ ନାତ୍ମାନମବସାଦୟେତ୍, ଆତ୍ମୈବ ହ୍ୟାତ୍ମନୋ ବନ୍ଧୁରାତ୍ମୈବ ରିପୁରାତ୍ମନଃ। ଯେ ଜଗତକୁ ଅସ୍ଥାୟୀ ମନେକରି ସର୍ବକର୍ମ ଛାଡ଼େ, ତାକୁ ଯୋଗୀ କହନ୍ତି। ଯେଉଁ ଆତ୍ମା ଓ ମନ ଅନାସକ୍ତ, ସେ ଆତ୍ମା ଓ ମନ ଶତ୍ରୁ ମିତ୍ର ବନ୍ଧୁ କାରଣ। ବନ୍ଧୁରାତ୍ମାତ୍ମନସ୍ତସ୍ୟ ଯେନାତ୍ମୈବାତ୍ମନା ଜିତଃ, ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତେତାତ୍ମୈବ ଶତ୍ରୁବତ୍। ଜିତାତ୍ମନଃ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତଃ, ଶୀତୋଷ୍ଣସୁଖଦୁଃଖେଷୁ ତଥା ମାନୋପମାନୟୋଃ। ଯେ ଲୋକ ନିଜ ମନକୁ ସଂଯତ କରିଛି, ସେ ଆତ୍ମାର ବନ୍ଧୁ। ଯେ ସଂଯତ କରି ନ ପାରିଛି, ସେ ଆତ୍ମାର ଶତ୍ରୁ। ଯେଉଁମାନେ ଜିତାତ୍ମା, ତାଙ୍କର ରାଗ, ଶୋକ, ଦୁଃଖ, ମାନ ଓ ଅପମାନ ସବୁ ସମାନ। ଜ୍ଞାନବିଜ୍ଞାନତୃପ୍ତାତ୍ମା କୂଟସ୍ଥୋ ବିଜିତେନ୍ଦ୍ରିୟଃ, ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟାଶ୍ମକାଞ୍ଚନଃ। ସୁହୃନ୍ମିତାର୍ୟୁଦାସୀନୋ ମଧ୍ୟସ୍ଥୋ ଦୋଷ୍ଟ୍ୟବନ୍ଧୁଷୁ, ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧିର୍ବିଶିଷ୍ୟତେ। ଯେଉଁମାନଙ୍କର ଆକାଂକ୍ଷା ନାହିଁ, ଅର୍ଥାତ୍ ଇନ୍ଦ୍ରିୟ ସମ୍ପତ୍ତିକୁ ତୁଚ୍ଛ ମନେକରେ, ସେ ପଥର ପରି ରତ୍ନମାନ ଦେଖେ, ସେ ଯୋଗାରୂଢ଼। ଯେଉଁ ଲୋକ ଶତ୍ରୁମିତ୍ରକୁ ସମାନ ଭାବରେ ଦେଖନ୍ତି, ସେ ବିଶିଷ୍ଟ ସାଧୁ ବ୍ୟକ୍ତି ଅଟେ। ଯୋଗୀ ଯୁଞ୍ଜୀତ ସତତମାତ୍ମାନଂ ରହସି ସ୍ଥିତଃ, ଏକାକୀ ଯତଚିତ୍ତାତ୍ମା ନିରଶୀରପରିଗ୍ରହଃ। ଯୋଗାରୂଢ଼ ବ୍ୟକ୍ତି ନିଜର ଦେହ ମନ ସଂଯତ କରି ଭୋଗ ବାସନା ତ୍ୟାଗ କରି ମନକୁ ସମାଧିରେ ନିଶ୍ଚଳ ରଖେ। ଶୁଚୈର୍ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାସନମାତ୍ମନଃ, ନାତ୍ୟୁଚ୍ଛ୍ରିतं ନାତିନୀଚଂ ଚେଳାଜିନକୁଶୋତ୍ତରम्। ଯୋଗାରୂଢ଼ ବ୍ୟକ୍ତି ଆତ୍ମାଶୁଦ୍ଧି ପାଇଁ ପବିତ୍ର ଦେଶ, ପବିତ୍ର ଭୂମିରେ ନିଶ୍ଚଳ ଭାବରେ ଆସନ କରିବ। ସେ ସ୍ଥାନ ତାହା ଉଚ୍ଚନୀଚ ବା ଅପବିତ୍ର ହୋଇନଥିବ। ତତ୍ରୈକାଗ୍ରଂ ମନଃ କୃତ୍ୱା ଯତଚିତେନ୍ଦ୍ରିୟକ୍ରିୟଃ, ଉପବିଶ୍ୟାସନେ ଯୁଞ୍ଜ୍ୟାଦ୍ ଯୋଗମାତ୍ମବିଶୁଦ୍ଧୟେ। ପ୍ରଥମେ ଯମ, ନିୟମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ, ଧ୍ୟାନ ଧାରଣା, ସମାଧିରେ ଚର୍ମ ଓ ବସ୍ତ୍ର ଆସ୍ତରଣ କରି ଇନ୍ଦ୍ରିୟ ଦମନ କରି ଯୋଗାଭ୍ୟାସ କରିବ। ସମଂ କାୟଶିରୋଗ୍ରୀବଂ ଧାରୟନ୍ନଚଳଂ ସ୍ଥିରଃ, ସମ୍ପ୍ରେକ୍ଷ୍ୟ ନାସିକାଗ୍ରଂ ସ୍ୱଂ ଦିଶଶ୍ଚାନବଲୋକୟେତ୍।
ଗତିଭିଃ ବ୍ରହ୍ମଚାରୀ ବ୍ରତେ ସ୍ଥିତଃ ମନଃ ସଂଯମ୍ୟ ମଚ୍ଚିତ୍तो ଯୁକ୍ତ ଆସୀତ ମତ୍ପରଃ। ଯୋଗାଭ୍ୟାସୀ ଦେହ, ମସ୍ତକ ଓ ଗ୍ରୀବାକୁ ସିଧା ରଖି ନାସାଗ୍ରରେ ଦୃଷ୍ଟି ଦେଇ ଭୟ ଛାଡ଼ି ଶେଷରେ ଚିତ୍ତ ରଖି ଧ୍ୟାନ କରିବ। ଯୁଞ୍ଜନୈବଂ ସଦାତ୍ମାନଂ ଯୋଗୀ ନିୟତମାନସଃ ଶାନ୍ତିଂ ନିର୍ବାଣ ପରମଂ ମତ୍ତସ୍ଥାମଧିଗଚ୍ଛତି। ନାତ୍ୟଶ୍ନାତସ୍ତୁ ଯୋଗୋऽସ୍ତି ନ ଚୈକାନ୍ତମନଶ୍ନତା ନ ଚାତିସ୍ୱପ୍ନଶୀଳସ୍ୟ ଜାଗ୍ରତେନୈବ ଚାର୍ଜୁନ। ଯେଉଁ ଯୋଗୀ ଏହିପରି ନିଶ୍ଚଳ ଚିତ୍ତ ହୋଇ ମନକୁ ମୋଠାରେ ରଖି ଯୋଗ କରେ, ସେ ମୋର ଉତ୍ତମ ସ୍ଥାନକୁ ଲାଭ କରେ। ଯେ ବେଶୀ ଖାଏ, ଯେ ନ ଖାଏ, ଯେ ବେଶୀ ଶୁଏ, ଯେ ଶୁଏ ନାହିଁ, ଏହିପରି ଲୋକର ଯୋଗ ହୁଏ ନାହିଁ। ଯୁକ୍ତାହାର ବିହାରସ୍ୟ ଯୁକ୍ତଚେଷ୍ଟସ୍ୟ କର୍ମସୁ ଯୁକ୍ତସ୍ୱପ୍ନାବବୋଧସ୍ୟ ଯୋଗୀ ଭବତି ଦୁଃଖହା। ଯଦା ବିନିୟତଂ ଚିତ୍ତମାତ୍ମନୋ ଭାବତିଷ୍ଠତେ ନିଃସ୍ପୃହଃ ସର୍ବକାମେଭ୍ୟୋ ଯୁକ୍ତ ଇତ୍ୟୁଚ୍ୟତେ ତଦା। ଯେଉଁ ଲୋକ ନିୟମିତ ଆହାର, ନିଦ୍ରାରେ ଜାଗ୍ରତ ହୋଇ କାର୍ଯ୍ୟ କରେ, ସେ ଲୋକ ଯୋଗସିଦ୍ଧ ହୁଏ। ସେ ସଂସାର ଦୁଃଖରୁ ମୋକ୍ଷ ପାଏ। ମନ ଯେତେବେଳେ ସବୁ ଛାଡ଼ି ଆତ୍ମାରେ ରୁହେ, ସେତେବେଳେ ଯୋଗୀ ଯୋଗ ସିଦ୍ଧ ହେଲା ବୋଲି ଜାଣେ।
यथा दीपो निवातस्तु नेङ्गते सोपमा स्मृता। योगिनो यतचित्तस्य युञ्जतो योगमात्मना। यत्रोपरमते चित्तं निरोधं योगसेवया। यत्र चैवात्मनात्मानं पश्यन्नात्मनि तुष्यति।
ପବନ ନଥିବା ସ୍ଥାନରେ ଦୀପ ଯେପରି ଜଳେ, ଇନ୍ଦ୍ରିୟ ଜିତାତ୍ମା ଯୋଗୀର ମନ ଠିକ୍ ସେହିପରି ନିଶ୍ଚଳ ଥାଏ। ଯେତେବେଳେ ଚିତ୍ତ ସମସ୍ତ ବିଷୟବସ୍ତୁରୁ ପୃଥକ୍ ରହେ ଓ ଆତ୍ମାରେ ଆତ୍ମାକୁ ଦେଖେ, ସେତେବେଳେ ଯୋଗସିଦ୍ଧ ହେଲା ବୋଲି ଜାଣିବ।
ସୁଖମାତ୍ୟନ୍ତିକଂ ଯତଦବୁଦ୍ଧିଗ୍ରାହ୍ୟମତୀନ୍ଦ୍ରିୟଂ ବେତ୍ତି ଯତ୍ର ନ ଚୈବାୟଂ ସ୍ଥିତଶ୍ଚଳତି ତତ୍ତ୍ୱତଃ। ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ। ଯସ୍ମିଂ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ।
ଯେ ଅବସ୍ଥାରେ ଯୋଗୀ ଅତୀତ ବିଷୟ ସୁଖ ମନେକରି ଆତ୍ମଜ୍ଞାନରୁ ଟଳେ ନାହିଁ, ସେତେବେଳେ ସେ ଯୋଗୀକି ଯୋଗସିଦ୍ଧ ବୋଲି ଜାଣିବା। ଯେଉଁ ଅବସ୍ଥାରେ ଯୋଗୀ ଅଧିକ ଆଶା ନ ରଖେ, ଦୁଃଖରେ ବିଚଳିତ ହୁଏ ନାହିଁ, ଏହି ଅବସ୍ଥାରେ ଯୋଗସିଦ୍ଧ।
ତଂ ବିଦ୍ୟାଦୁଃଖସଂଯୋଗ ବିଯୋଗଂ ଯୋଗସଂଜ୍ଞିତଂ। ସ ନିଶ୍ଚୟେନ ଯୋକ୍ତବ୍ୟୋ ଯୋଗୀ ଅନିର୍ବିଣ୍ଣଚେତସା। ସଂକଳ୍ପପ୍ରଭବାନ୍ କାମାନ୍ ତ୍ୟକ୍ତ୍ୱା ସର୍ବାନ୍ ଶେଷତଃ। ମନସୈବେନ୍ଦ୍ରିୟଗ୍ରାମଂ ବିନିୟମ୍ୟ ସମନ୍ତତଃ।
ଯେପରି ଅବସ୍ଥାରେ ଯୋଗୀମାନଙ୍କର କୌଣସି ଦୁଃଖ ରହେ ନାହିଁ, ଦୁଃଖ ବା ସୁଖ ତାକୁ ବିଚଳିତ କରିପାରେ ନାହିଁ, ସେହି ଅବସ୍ଥା ଯୋଗସିଦ୍ଧ। ସଂକଳ୍ପ ଜାତ କାମନା ତ୍ୟାଗ କଲେ, ମନ ବଳରେ ଇନ୍ଦ୍ରିୟମାନଙ୍କୁ ଦମନ କଲେ ଯୋଗସିଦ୍ଧ ହୁଏ।
ଶନୈଃ ଶନୈରୁପରମେତ ବୁଦ୍ଧ୍ୟା ଧୃତିଗୃହୀତୟା। ଆତ୍ମସଂସ୍ଥଂ ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍। ଯतो ଯତ ନିଶ୍ଚଳତି ମନଶ୍ଚଞ୍ଚଳମସ୍ଥିରଂ ତତସ୍ତତ୍ ନିୟମେତ ନାତ୍ମନୈବ ବଶଂ ନୟେତ୍।
ସ୍ଥିର ବୁଦ୍ଧିରେ କ୍ରମେ କ୍ରମେ ଧ୍ୟାନ, ଧାରଣା ଓ ସମାଧିରେ ଅନ୍ୟ ଆଡ଼େ ମନ ନ ଦେଇ ଆତ୍ମଧ୍ୟାନରେ ମନକୁ ଦେବ। ଚଞ୍ଚଳ ଅସ୍ଥିର ମନ ନାନା ଆଡ଼କୁ ଗତି କରେ। ସେ ମନକୁ ଆୟତ୍ତ କରି ଆତ୍ମଚିନ୍ତାରେ ନିବିଷ୍ଟ କରିବ। ଏହା କଷ୍ଟସାଧ୍ୟ ହେଲେ ମଧ୍ୟ ଇନ୍ଦ୍ରିୟ ଦମନରେ ସହଜ ହୁଏ।